କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀଜୀଉଙ୍କ ଏଆଇ ଫଟୋ ଏବଂ ଭିଡିଓ। ଏପରିକି ସବୁ ଫଟୋ ଓ ଭିଡିଓରେ ପରମ୍ପରା ବିରୋଧୀ ଦୃଶ୍ୟ ସ୍ଥାନ ପାଇଛି, ଯାହାକୁ ନେଇ ଭକ୍ତଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶ୍ରୀଜୀଉଙ୍କ ଏଆଇ ଫଟୋ ଏବଂ ଭିଡିଓରେ ଅନେକ ପରମ୍ପରା ବିରୋଧୀ ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀଜୀଉଙ୍କ ବିଶାଳ ମୂର୍ତ୍ତି ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଛିଡ଼ା କରାଯାଇଛି, ଆଉ ବିଶାଳ ମୂର୍ତ୍ତି ଉପରେ ଏକ କ୍ରେନ୍ ସାହାଯ୍ୟରେ କ୍ଷୀର ଢଳାଯାଉଛି। ଖାଲି ସେତିକି ନୁହେଁ, ମନ୍ଦିର ପରିସରରେ ମଧ୍ୟ ଶ୍ରୀଜଗନ୍ନାଥଙ୍କ ସୁଉଚ୍ଚ ମୂର୍ତ୍ତି ସ୍ଥାପନ କରାଯାଇ କ୍ରେନ୍ ସହାୟତାରେ କ୍ଷୀର ଢଳାଯାଉଛି। ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ଜାଲା ବିଶବରାଜ ସିଂ ଆଇଡିରେ ଏପରି ଏକ ଭିଡିଓ ଅପଲୋଡ କରାଯାଇଛି। ସେପରି ଶ୍ରୀଜୀଉଙ୍କ ଅନେକ ଫଟୋ ବି ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ଶୀତ ବସ୍ତ୍ର ପିନ୍ଧିଥିବା ଶ୍ରୀଜୀଉ ବଡ଼ଦାଣ୍ଡ ସମ୍ମୁଖରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶ୍ରୀଜୀଉଙ୍କ ଏପରି ଫଟୋ ଏବଂ ଭିଡିଓକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅଧିକ ଆଲୋଚନା ପାଇଁ ବିଶିଷ୍ଟ ସଂସ୍କୃତି ଗବେଷକ ହରିହର କାନୁନଗୋ ଆମ ସହିତ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବାରମ୍ବାର ମହାପ୍ରଭୁଙ୍କୁ ନେଇ ଏଭଳି ଫଟୋ ଏବଂ ଏଭଳି ଭିଡିଓ ପ୍ରସ୍ତୁତ କରିବା, ଇଏ ଗୋଟେ ମହାପ୍ରଭୁଙ୍କ ପ୍ରତି ଅପମାନଜନକ ସ୍ଥିତି ବୋଲି ସାର୍ ଆମେ କହିପାରିବାନି କି? କାହିଁକି ଓଡ଼ିଆଙ୍କ ସହିତ, ମହାପ୍ରଭୁଙ୍କ ସହିତ ଏଭଳି କରାଯାଉଛି ସାର୍?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କଳିଯୁଗର ଠାକୁର। ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ ଶ୍ରୀମନ୍ଦିର ରତ୍ନବେଦୀରେ ବିରାଜିତ ହୋଇ କୋଟି କୋଟି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ତେଣୁ ଭକ୍ତମାନଙ୍କର ଧାର୍ମିକ ଭାବାବେଗକୁ କୁଠାରଘାତ କରିବାର ଅଧିକାର କାହାରି ନାହିଁ। ଏଆଇରେ ମହାପ୍ରଭୁଙ୍କୁ ଏଭଳି ଅପମାନ ଦବା, ମହାପ୍ରଭୁଙ୍କୁ ଏଭଳି ଭାବରେ ଚିତ୍ରଣ କରିବା, ମହାପ୍ରଭୁଙ୍କୁ ଏଭଳି ଭାବରେ ଭକ୍ତଙ୍କ ସାମ୍ନାରେ ଉପସ୍ଥାପନ କରିବା ଗୋଟା ଗହିରତ ଅପରାଧ ମୁଁ ଭାବିବି। ତେଣୁ ୟାକୁ ତୁରନ୍ତ ବ୍ୟାନ୍ କରାଯାଉ। ୟାକୁ ଯିଏ କରିଛି, ଯାହାର ମଗଜରୁ ଏ ପ୍ରକାର ବାହାରିଛି, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ସିଂହଦ୍ୱାର ଥାନାରେ ଗୋଟେ ଏତଲା ଦିଆଯାଉ ଏବଂ ଏଭଳି କାର୍ଯ୍ୟ କରିବା ପାଇଁ ଯେମିତି କେହି ସାହସ ନ କରନ୍ତି। ଆପଣଙ୍କର ଆଲ୍ଲା ଏବଂ ମହମ୍ମଦ କିମ୍ବା ଯୀଶୁଖ୍ରୀଷ୍ଟଙ୍କର ଏଆଇରେ ଏଇ ପ୍ରକାର ମୂର୍ତ୍ତି କରି କରୁଛନ୍ତି କି? ସେ କଣ ଭାବିଲେ ହିନ୍ଦୁ ଧର୍ମର ଦେବତା, ସନାତନ ଧର୍ମର ଦେବତାକୁ ଆମେ ଏଇଭଳି କରିକିରି ତାଙ୍କୁ ଲୋକହସା କରେଇବା, ଏଇଟା କଣ ଆମର ଉଦ୍ଦେଶ୍ୟ?
ଆପଣ ଭାବୁଛନ୍ତି କି ଯେ ଉଚିତ କାର୍ଯ୍ୟାନୁଷ୍ଠାନ ହଉନାହିଁ ବୋଲି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି?
ଏଆଇ କଣ ଏଇଭଳି କାମ କରିବା ପାଇଁ ଏଆଇ ସୃଷ୍ଟି କରାଯାଇଛି? ତେଣୁ ତା ଉପରେ କେସ୍ କରିବା ଦରକାର, ତାଙ୍କୁ ଜେଲ ହାଜତକୁ ପଠେଇବା ଦରକାର। ଯିଏ ଆମ ମହାପ୍ରଭୁଙ୍କୁ ଏଇଭଳି କରିବା ପାଇଁ ଚିନ୍ତା କରି କରିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବେଆଇନ ଘୋଷଣା କରାଯିବା ଦରକାର ଏବଂ ତାକୁ ଏ ପ୍ରକାର କାମରୁ ନିବୃତ୍ତ କ୍ଷାନ୍ତ ରଖିବା ପାଇଁ ସମସ୍ତ ବ୍ୟବସ୍ଥା କରିବା ଦରକାର। ତାକୁ ଆଜି ହିଁ ସିଂହଦ୍ୱାର ଥାନାରେ ଆପଣଙ୍କର କନକ ନ୍ୟୁଜ ମାଧ୍ୟମରେ ମୁଁ ବିନମ୍ର ନିବେଦନ କରିବି, ଆଜି ତାଙ୍କ ବିରୁଦ୍ଧରେ ଯିଏ ଏଆଇ ର ଆକୁ ଯିଏ କରିଛି, ଆପଣ ଠାକୁରଙ୍କୁ କରନ୍ତୁ, ଏ ପ୍ରକାର କରିବାର ଅଧିକାର କୋଉଠୁ ଆସିଲା ତାଙ୍କର? ତମେ କଣ ଏଆଇ ର ଡେଭଲପମେଣ୍ଟ କରିକି ଆମ ଠାକୁରଙ୍କୁ ଅପମାନ ଦବ, ଆମ ଜାତିକୁ ଅପମାନ ଦବ, ଆମର ଭାବାବେଗକୁ କୁଠାରଘାତ କରିବ? ଏଇଥିପାଇଁ କଣ ଏଆଇ ତିଆରି କରାହେଇଛି? ଏଆଇ ର ସୃଷ୍ଟି କଣ ଉଦ୍ଦେଶ୍ୟ ହଉଛି ଏୟା? ଏଟା ଜଘନ୍ୟ ଅପରାଧ। ୟା ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଯେ ଆପଣ କହୁଛନ୍ତି।
ନିଶ୍ଚୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ। ହରିହର କାନୁନଗୋ, ସାଂସ୍କୃତିକ ଗବେଷକ ଆମ ସହିତ ଯୋଡ଼ି ହୋଇଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.